India is amazing. Every time we went over the Himalayas, and I'll tell you,
ମହାକାଶରେ ସୁନୀତାଙ୍କ ସହ କ'ଣ ହୋଇଥିଲା କହିଦେଲେ। ମେଡିକାଲରୁ ବାହାରିଲା ପରେ ନାସାର ଭିତିରି କଥା କହିଲେ। ଭାରତ ମହାକାଶରୁ କେତେ ସୁନ୍ଦର ଦେଖାଯାଉଥିଲା ତାହା ମଧ୍ୟ କହିଲେ। ହିମାଳୟ ମହାକାଶରୁ ବହୁତ ସୁନ୍ଦର ଦେଖାଯାଉଥିଲା ବୋଲି କହିଲେ।
And I'll tell you, Butch got some incredible pictures of the Himalayas. It was just amazing.
ମହାକାଶରୁ ଫେରି ସାମ୍ବାଦିକ ସମ୍ମିଳନୀ କରିଛନ୍ତି ସୁନୀତା ୱିଲିୟମ୍ସ। ତାଙ୍କ ସହ ସବୁ ମହାକାଶରେ କ'ଣ ହୋଇଥିଲା ଗୋଟି ଗୋଟି କରି କହିଛନ୍ତି। କ'ଣ ପାଇଁ ଆସିପାରୁନଥିଲେ, କ'ଣ ପାଇଁ ଏତେ ବିଳମ୍ବ ହେଲା, ଆଉ ବଖାଣିଛନ୍ତି ଭାରତର ସୌନ୍ଦର୍ଯ୍ୟ। ଭାରତ ମହାକାଶରୁ କେମିତି ଦେଖାଯାଉଛି କହିଥିଲେ ସୁନୀତା। ଦୀର୍ଘ 4 ଦଶନ୍ଧି ପରେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ 286 ଦିନ ରହି ଫେରିଥିବା ଭାରତୀୟ ବଂଶୋଦ୍ଭବ ସୁନୀତା ୱିଲିୟମ୍ସଙ୍କୁ ମଧ୍ୟ ସମାନ ପ୍ରଶ୍ନ ପଚରାଯାଇଥିଲା। ସାମ୍ବାଦିକ ସମ୍ମିଳନୀରେ ସୁନୀତାଙ୍କୁ ଯେତେବେଳେ ଜଣେ ସାମ୍ବାଦିକ ପଚାରିଥିଲେ ଯେ ସେଠାରୁ ଭାରତ କେମିତି ଦେଖାଯାଉଛି, ସେ କହିଥିଲେ, ଆକର୍ଷଣୀୟ, ଅତି ଆକର୍ଷଣୀୟ। ମହାକାଶରୁ ହିମାଳୟ ଆକର୍ଷଣୀୟ ଦୃଶ୍ୟ ବର୍ଣ୍ଣନା କରି ସେ କହିଛନ୍ତି ଯେ ଭାରତ ଅଦ୍ଭୁତ, ଅତି ଅଦ୍ଭୁତ। ଯେତେବେଳେ ବି ଆମେ ହିମାଳୟ ଉପର ଦେଇ ଯାଉଥିଲୁ, ଆମକୁ ଅବିଶ୍ୱସନୀୟ ଚିତ୍ର ଦେଖିବାକୁ ମିଳୁଥିଲା। ସେ କହିଥିଲେ ଯେ ମହାକାଶରେ ମୋତେ ସେଇ ହିମାଳୟର ଦୃଶ୍ୟ ଦେଖିବାକୁ ବହୁତ ଭଲ ଲାଗୁଥିଲା। ମୁଁ ପ୍ରତିଟି ଥର ହିମାଳୟକୁ ଦେଖିବାକୁ ଚାହୁଁଥିଲି। ପ୍ରତିଟି ଥର ଭାରତର ସୌନ୍ଦର୍ଯ୍ୟକୁ ମନ ଭରି ଉପଭୋଗ କରିବାକୁ ଚାହୁଁଥିଲି। ଯେତେବେଳେ ବି ଭାରତର ସାମ୍ନା ଦେଇ ଆମେ ଯାଉଥିଲୁ, ଆଖିରୁ ନିଦ ହଜି ଯାଉଥିଲା, ମନରେ ଏକ ଅଦ୍ଭୁତ ଶକ୍ତି ଚାଲି ଆସୁଥିଲା। ତେବେ ପୃଥିବୀକୁ ଫେରିବା ପରେ ବୁଚ୍ ୱିଲମୋରଙ୍କ ସହ ମିଶି ପ୍ରଥମ ସାମ୍ବାଦିକ ସମ୍ମିଳନୀ କରିଥିବା ସୁନୀତା ୱିଲିୟମ୍ସ ମହାକାଶରୁ ଭାରତର ଚେହେରା ବିଷୟରେ ଏପରି କହିଛନ୍ତି। ଭାରତ ଗସ୍ତ କରି ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଇସ୍ରୋର କାର୍ଯ୍ୟକ୍ରମରେ ସାହାଯ୍ୟ କରିବାକୁ ଚାହୁଁଛନ୍ତି କି ବୋଲି ପଚାରିବାରୁ ୱିଲିୟମ୍ସ କହିଛନ୍ତି, ମୁଁ ଆଶା କରୁଛି ଆମେ କୌଣସି ସମୟରେ ସାକ୍ଷାତ କରିପାରିବୁ ଏବଂ ଭାରତର ଅଧିକରୁ ଅଧିକ ଲୋକଙ୍କ ସହ ଆମର ଅନୁଭୂତି ବାଣ୍ଟିପାରିବୁ। ଭାରତ ଏକ ମହାନ ଦେଶ ଏବଂ ଏକ ଚମତ୍କାର ଗଣତନ୍ତ୍ର। ଏହା ଉଚ୍ଚ ମହାକାଶ ଅଭିଳାଷ ରଖିଛି ଏବଂ ଏହାର ଏକ ଅଂଶ ହେବାକୁ ଏବଂ ସେମାନଙ୍କୁ ସାହାଯ୍ୟ କରିବାକୁ ପସନ୍ଦ କରିବି ବୋଲି କହିଥିଲେ ୱିଲିୟମ। ତେବେ ୱିଲିୟମ୍ସଙ୍କ ପାଖରେ ବସିଥିବା ବୁଚ୍ ୱିଲମୋର ତୁରନ୍ତ ତାଙ୍କୁ ପଚାରିଥିଲେ, ଆପଣ ନିଜର କ୍ରୁ ମେମ୍ବରଙ୍କୁ ନିଜ ସହିତ ସେହି ଯାତ୍ରାରେ ନେବାକୁ ଯୋଜନା କରୁଛନ୍ତି କି? ୱିଲମୋରଙ୍କର ପ୍ରଶ୍ନର ଉତ୍ତର ସେ ହସି ହସି ନିଶ୍ଚିତ ବୋଲି କହିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.